ଲାଠୋର ଦୁର୍ଗାପୂଜା ଅବସରରେ ରାବଣ ଦରବାର ଉଦ୍ଘାଟିତ। ଖପ୍ରାଖୋଲ ବ୍ଲକ ଲାଠୋରରେ ଅନୁଷ୍ଠିତ 70ତମ ଶାରଦୀୟ ଦୁର୍ଗାପୂଜା ଅବସରରେ ଦର୍ଶକମାନଙ୍କ ମନୋରଞ୍ଜନ ପାଇଁ ରାବଣ ଦରବାର ଉଦ୍ଘାଟିତ ହୋଇଯାଇଛି। ଦୀର୍ଘ 5 ଦିନ ଧରି ଅନୁଷ୍ଠିତ ହେବାକୁ ଥିବା ରାବଣ ଦରବାର ପାଇଁ ଚଳିତ ବର୍ଷ ରାବଣ ଭୂମିକାରେ ସୋନପୁର ଜିଲ୍ଲା ଅନ୍ତର୍ଗତ ବରିଗାଁ ବିନିକାର ଗୋପାଳ ଦାସ, ମହାମନ୍ତ୍ରୀ ଭୂମିକାରେ ଦିଲ୍ଲୀପ ପୋଢ଼, ଡଗର ଭୂମିକାରେ ଗୁହାଳୁ କଲତା, ରାମ ଭୂମିକାରେ ସୁନୀଲ କୁମାର ବିଶ୍ୱାଳ, ଲକ୍ଷ୍ମଣ ଭୂମିକାରେ କିଶୋର ଦଣ୍ଡସେନା ଅଭିନୟ କରୁଛନ୍ତି। ଏହି ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ସମାଜସେବୀ ଶୀତଲ ଅଗ୍ରୱାଲ, ସମ୍ମାନିତ ଅତିଥି ଭାବେ ଉମେଶ ଭଇଁସାଲ, ଶ୍ରବଣ ଅଗ୍ରୱାଲ, ବାଲେଶ୍ୱର ମେହେର, ପ୍ରବୀଣ ଅଗ୍ରୱାଲ, ଦୀପକ ମେହେର, ଦୟାସାଗର ମେହେର ପ୍ରମୁଖ ଉପସ୍ଥିତ ଥିଲେ। ବ୍ୟୁରୋ ରିପୋର୍ଟ, ଶକ୍ତି ଟିଭି।